ଟାଇମର ଅନ୍ କରିଦେଲି ଭାଇ। ଏଇଟା ପିଇଲା ଭାଇ, ଏଇଟା କୋଲ୍ଡ ଡ୍ରିଙ୍କସ୍ ପାପ, ନହେଲେ ମରିଯିବ। ଥାଉ ଆମ ପାର। ଓ ବାବୁ, ଦେଖେ ପକଉଛି ପାର, ଏଇଟା ଦେଖେ, ଦିଆ ହବନି। କହିଦେ କହିଦେ, ଭିଡ଼ିଓ ସୁଟ୍ ହେଲାଣି, ଏଇଟା ବି ରଖିବି ମୁଁ ତ ଜାଣିଛୁ ଅନକଟ୍ ବାଲା ଏଇଟାକୁ। ତ hey guys, welcome back to the my new challenge video. Challenge ଭିଡ଼ିଓରେ ଏଇଟା ହେବ, ପାର ଆଉ ମୁଁ ଯାଉଛୁ ମାର୍କେଟ, ଆଉ ମୁଁ ପାରକୁ ହାତରେ 100 ଟଙ୍କା ଦେବି। ପାର 100 ଟଙ୍କା ଭିତରେ ସେ 20 20 20 କରିକି ସବୁ ଦୋକାନରେ ଯେମିତି ହେଲେ ବି 10 ମିନିଟ୍ ଭିତରେ ସେ ଖାଇବାର ଅଛି। 10 ମିନିଟ୍ ଭିତରେ 100 ଟଙ୍କାଟା ସରେଇବାର ଅଛି। ମାତ୍ର 20 ଟଙ୍କା ଗୋଟେ ଦୋକାନରେ ଖର୍ଚ୍ଚ କରିପାରିବ। ଏମିତି ହେଇକି ଭାଇ, ଯଦି ଇଏ ଚ୍ୟାଲେଞ୍ଜଟା ଜିତିବ, ତାହେଲେ ମୁଁ ତାକୁ 100 ଟଙ୍କା ଦେବି। ଆଉ ଯଦି ଇଏ ହାରିବ ବୋଲି କହିଲେ ଇଏ ମୋତେ 100 ଟଙ୍କା ଦେବ। ଦେବୁ ନା ପାର? ହଉ ଚାଲ ଭାଇ, ଏବେ ଯାଉଛୁ ମାର୍କେଟକୁ। ପାରର ବି କେତେଟା ଅଛି, କେତେଟା ବୁକ୍ କିଣିବ ତ ସେଥିପାଇଁ ବୋଲିକି। ଆଉ 100 ଟଙ୍କା ମୋର ବାଜିରେ ଲାଗିଲା, 200 ଟଙ୍କା ବୋଲି ଭାବ। ମନେକର ଇଏ ଖାଇଲା ବି 90 ଟଙ୍କାର ଖାଇଲା ମନେକର, ଆଉ ଯଦି ଚ୍ୟାଲେଞ୍ଜଟା ହାରିଗଲା ମନେକର ବୋଲି କହିଲେ ବି ୟାର 10 ଟଙ୍କା ଲୋକସାନ ହେବ। ଚାଲ, 10 ଟଙ୍କା ଦେଇକି ମୋର 100 ଟଙ୍କା ଗଲା। ଆଉ କଣ୍ଟେଣ୍ଟ ପାଇଁ ତ ଏଇଟା କରିବାକୁ ପଡ଼ିବ। ଆଉ
100 ଦେଇଥିବି, 100 ଟଙ୍କା ତ ପୁରା କମ୍ ଥିଲା।
ତୁ 10 ମିନିଟ୍ ଭିତରେ ନ ସରିଲୁ ବୋଲି କହିଲେ କେମିତି 100 ଟଙ୍କା ନ ଦେବୁ ବୋଲେ ମୋ ନାଁ ବି ରୁବେଲ ନାହିଁ। ରାହୁଲ ଭାଇ, ଚ୍ୟାଲେଞ୍ଜଟା କେମିତି ହେଇଛି? ଗୋଟେ ଦୋକାନରେ ଖାଇବନି ଇଏ।
ଆଉ
20 20 20 କରି ପାଞ୍ଚଟା ଦୋକାନରେ ଖାଇବାକୁ ପଡ଼ିବ, ଆଉ ଖାଇବାଟା ବି ଶେଷ କରିବାକୁ ପଡ଼ିବ। ଆଉ ଅଧା ଖାଇ ଖାଇ ଛାଡ଼ିବୁ ଏଇଟା ନାହିଁ ରେ।
ଖାଇଦଉନି।
ହଁ।
10 ମିନିଟ୍ ହେବ ଯେ, ଦେଖେ, ଦୋକାନରୁ ଅଲଗା ଦୋକାନକୁ ଯିବା ବେଳେ ସେତେବେଳେ ତ
ସେଇଟା ଟାଇମ୍ ଲାଗିବ ସେଇଟା। ଆଉ ତୋତେ କ'ଣ ହଁ କି ନାଇଁ?
ପଜ କରିଦେଇଥିବୁ ସେଇଟା।
ନାଇଁ, କିଛି ନାହିଁ, ଟାଇମରଟା ଅନ୍ ହବ, ତାପରେ ଯାଇକରି ଷ୍ଟାର୍ଟ ହେବ। ଆଉ ଯଦି ତୁ 10 ମିନିଟ୍ ଭିତରେ 100 ଟଙ୍କା ଖର୍ଚ୍ଚ କରିପାରିଲୁନୁ ବୋଲି କହିଲେ ତୁ ହାରିଲୁ, ମୋ ପାଖକୁ ଦେବୁ ପଇସା। କ'ଣ ବୋଲୁଛୁ?
କି?
କଣ ରାହୁଲ ଭାଇ?
ଇଏ କଣ ଭାବୁଥିଲେ ଜାଣିଛୁ?
ହଁ।
ଗୋଟେ ଗୋଟେ ଦୋକାନରେ 10 ମିନିଟ୍।
ଗୋଟେ ଗୋଟେ ଦୋକାନରେ 10 ମିନିଟ୍ ବୋଲି କହିଲେ ତ ଏମିତି ସମସ୍ତେ ବିଜନେସରେ ଲସ୍ ହେବେ ରେ। କ'ଣ କହୁଛ?
ଫାଷ୍ଟଫୁଡ ଖାଇ ହବନି।
ହେବନି ନା?
ମୁଁ
ତାପରେ
ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, କରୁନ।
ନାଇଁ,
ଚ୍ୟାଲେଞ୍ଜ।
ଫାଷ୍ଟ ଫୁଡ ଖାଇଦେବି ବୋଲୁଛି।
ହଁ?
ଫାଷ୍ଟ ଫୁଡ ଖାଇଦେବି।
ସେଇ ତ 10 ମିନିଟ୍।
ମାତ୍ର ଗୋଟେ ଦୋକାନରେ ନାହିଁ କହିଲି, ସେଟା ଅଲଗା ଅଲଗା ଦୋକାନ।
ସେମିତି ଟାଇମ ଆସିବାର ଅଛି ତ।
ଆଁ? ସେଇଟା ଟାଇମ୍ ଆସିବାର।
ସେମିତି ଆସିବାର।
ଆରେ ସେଇଟା କା ତ ଗେମ୍।
ସେ ଟାଇମ୍ ରହିବନି କହିଲି।
ଓଏ।
ସେଇଟା ଗେମ୍।
ଛାଡୁଥିବ କଣ?
ସେଇଟା କା ତ ଗେମ୍ ନା।
ଛାଡ଼ିଲା ବେଳେ ଗରମଟା କେମିତି ଖାଇପାରିବୁ? ସବୁ ସେଟ୍ ହେଇକି ଥିବ, ତୁ 10 ମିନିଟରେ ବୋଇଲି ଗଲେ ଏ ଦୋକାନରେ ଥିବ ସେଟ୍, ସେ ଦୋକାନରେ ବିଚାର ନା ସରେ ନ ସରେ କଣ?
ତୁ ବ୍ଲଗିଂରେ କହିଥା।
ନାଇଁ, ପିଇବା ଜିନିଷ ନାଇଁ ରେ। ପିଇବା ଜିନିଷ ବୋଲି କହିଲେ ତ ତୁ ଯାଇକି ଡାଇରେକ୍ଟ ସେଇଠୁ ଉଠେଇଦେବୁ 20 20 20 ବୋଲିକି। ଏ ଦୋକାନରେ 20 ଟଙ୍କାର ସ୍ପ୍ରାଇଟ୍, ସେ ଦୋକାନରେ 20 ଟଙ୍କାର ଜଲଜିରା, ତା ପରଦିନ ମାଜା, ତା ପର ଦୋକାନରେ ମାଜା, ଏମିତି କରି ସରେଇଦେବୁ।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ କିଣିବି ହେଲା।
ହଉ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦିଆ ହେଲା। ମାତ୍ର ଗୋଟେ ଢକର ସରେଇବୁ ଯେଟା ଯୋଉଟା ବି କିଣିବୁ।
ଗୋଟେ କିଣିବି 20 ଟଙ୍କାରୁ ଭିତରେ ଦିଟା ବି ହବ 10 ଟଙ୍କା 10 ଟଙ୍କାରୁ।
ହଁ, ତୁ ତୋର ସେ ଟାଇମ୍ ଯଦି ଲସ୍ କରିବାକୁ ଚାହୁଁଛୁ ବୋଲି କହିଲେ। ଟୁଙ୍ଗୁରୁ ଆଇଲୁ, ଆ ଟୁଙ୍ଗୁରୁ ଆ, ହାଇ ଟିକେ କହିଦେ, ହାଇ ଟିକେ କହିଦେ, ହାଇ କହିଦେ। ନେ 100 ଟଙ୍କା। ଏଠି ଭାଇ ଆମେ ବିଜୁପୁର ମାର୍କେଟକୁ ଆଇଲୁ ହେଲା। ଯା ମାଗିଯା ଯା। ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ଆଉ ଜଲ୍ଦି ଜଲ୍ଦି ବିଲ୍ ପେମେଣ୍ଟ ବି କରିବାକୁ ପଡ଼ିବ। କକଲେଟ୍ ଚାରିଟା ମାଗିଛି ହେଲା ଭାଇ। ଏକାନ୍ତ ଦେଖା ପାର। ଫଟୋ ଗୋଟେ ଉଠେଇବା। ଟାଇମର ଅନ୍ କରିଦେଲି ଭାଇ। ଯା ମାଗି ଯା। ଟାଇମର ଟିକେ ଲେଟ୍ରେ ଅନ୍ କଲି, ଏବେ 17 ସେକେଣ୍ଡ ହେଇଛି ହେଲା। କେତେ ଟଙ୍କା ବଳକିଲା ବାର? ହଉ। କ'ଣ ପିଇବୁ? ସ୍ପ୍ରାଇଟ୍।
ଦେଖ, ଟାଇମର ଏତିକି ହେଲାଣି ହେଲା। 10 ମିନିଟ୍ର ଏଇଟା ନନ୍ କଟ୍ ଭିଡ଼ିଓ। କେକ୍ ନାହିଁ ତ। ପାର ଫାର୍ଷ୍ଟ ଟାଇମ୍ ଏତେ ଦୌଡ଼ା ଦୌଡ଼ି କରୁଛି। ଟାଇମ୍ ଦେଖ କେତେ ହେଇଛି। କ'ଣ ଚା ପିଇ ଆଇଛୁ ନା କ'ଣ ରେ?
କେକ୍ ଗୋଟେ ଦିଅ ଅଙ୍କଲ।
ଧାନ ଟିକିଲି ବି ଆଡ୍ କରିଦେଲୁ କି? ଦେଖ ଭାଇ, ଟାଇମର ଟିକେ ଲେଟ୍ରୁ ଖୋଲିଥିଲି, ଗୋଟେ 5-10 ସେକେଣ୍ଡ ଲେଟ୍ ହେଇଥିବ ହେଲା। ଗୋଟେ ଦୋକାନରେ ଏତିକି ହେଲା, 10 ଟଙ୍କାର ଖାଇଲା, ମାତ୍ର 100 ଟଙ୍କା ସରେଇବାର ଅଛି। ସେ ଗୋଟେ ଦୋକାନରୁ ସରଉ, ଯୋଉଠୁ ସରଉ ସରଉ। ପାର କେମିତି ଦୌଡ଼ା ଦୌଡ଼ି ହଉଛି ଦେଖ। ଇଆଡ଼େ ଦେଖୁତା ପାର। ଏଇଟା ଗୋଟେ ମସ୍ତ ଜିନିଷ ଭାଇ। ଚ୍ୟାଲେଞ୍ଜରେ ଯଦି ଟିକେ ଟାଇମର ଲଗେଇଦବ ବୋଲି କହିଲେ ସେ ଚ୍ୟାଲେଞ୍ଜଟା ଟିକେ ଦୌଡ଼ା ଦୌଡ଼ି କରି ଶେଷ କରାହବ, ବୁଝିଲ?
ସିଙ୍ଗଡ଼ା ଦିଟା ଦିଅ ଭାଇ।
ଏଇଠୁ ଆଇଲା, ସିଙ୍ଗଡ଼ା ଦିଟା ଖାଉଛି। ଟାଇମ୍ କେତେ ହେଇଛି ଦେଖ, 2 ମିନିଟ୍ 3 ମିନିଟ୍ ହେଲା।
ଖାଲି ସସ୍ ପକେଇ ଦିଅ, ଚିଲି ନାହିଁ।
ପାର, ଇଆଡ଼େ ଦେଖିକି ଖା। ଇଆଡ଼େ ଦେଖା, ଗୋଟେ ଫଟୋ ଉଠେଇବି। ପଇସା ଦେଲୁ? ଏବେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଆଇଛି, ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଏକା ନିଅ ମା। କେତେ ଟଙ୍କା ବଳକିଲା ବାର? ଇଆଡ଼େ ଦେଖେ, ତୁ କ୍ୟାମେରା ନ ଦେଖି ସିଆଡ଼େ ଦେଖିଲେ ହେବ। କେମିତି ଖାଉଛୁ ଦେଖା। ଭିଡ଼ିଓ ଦେଖାରେ ବାପା। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଏଇଟା ପିଇଲା ଭାଇ, ଏଇଟା କୋଲ୍ଡ ଡ୍ରିଙ୍କସ୍ ପାପ, ନହେଲେ ମରିଯିବ। ଥାଉ ଆମ ପାର। କେମିତି ଲାଗୁଛି ବ୍ଲଗ୍? ଇଣ୍ଟରେଷ୍ଟିଂ ହେଉଛି କି ନାହିଁ? ଯାଇ କହିବିନି ମୁଁ ଭାଇ। ମୋତେ ଲାଗୁଛି ଚ୍ୟାଲେଞ୍ଜଟା ପାସ୍ କରିଦେବ ମାତ୍ର ନେକ୍ସଟ ଟାଇମ୍। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ କରୁଛି, ଏଇଟା ଭିଡ଼ିଓ ଟିକେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ହେଲା ଭାଇ, କେମିତି ଚାଲୁଛି ମାର୍କେଟରେ।
ମ୍ୟାଡ଼ାମ, ଜଲ୍ଦି ଦିଅ।
ବିଲ୍ ହେଇଛି ନା? ଗଲା ଥର ବିଲ୍ ହେଇଛି।
ନାଇଁ, ଚାରିଟା ଦିଅ।
ତିନିଟା ଯାଉ ଗୋଟେ କଣ ଦେଇଦେବି।
ହଁ, ଏଇଟା ମୁଗ ଡାଲ ଦିଅ। ନା, ମୁଗ ଡାଲ ଦିଟା ଦିଅ, ଏଇଟା ଦିଟା ଦିଅ।
ପଇସା ଦେଇଦେଲୁ?
ହଁ, ଦେଇଦେଲି।
ଏଇଟା ଖା, କୋଉଠୁ ଦେଖେ, ତଳେ ପକଉ, ତଳେ ପକେଇଲେ ହେବନି। ଏଇଟା ସବୁ ଜୁସ୍ ଫୁସ୍ ସବୁ ସରେଇବାର ଅଛି। ଟାଇମର ଦେଖ ଭାଇ, ଟାଇମ୍ 5 ମିନିଟ୍ ହେଇସାରିଛି। ସ୍ଲୋରେ ଖାରେ ପାର, କ'ଣ ଅଛି? 5 ମିନିଟ୍ ଏକା ପରା ହେଇଛି। ଗୋଟେ ସରେଇ ଦେଲା।
ଦୁଇଟା ସରେଇ ଦେଲା। ଏଇଟା ଦେଖ କେତେ ମିନିଟ୍ ହେଇଛି। ଓ ବା ପ୍ରଭୁ, ଦେଖେ ପକଉଛି ପାର, ଏଇଟା ଦେଖେ ଦିଆ ହବନି। ଦେଖ ଭାଇ, ଟାଇମ୍ କେତେଟା ହେଲା ଆଉ ଜଷ୍ଟ କେତେ। ପାର ଇଆଡ଼େ ଦେଖିକି ଚାଲେ। ନାଇଁ ନାଇଁ ରେ କ'ଣ? ଆ ଠିକ ଅଛି, ଠିକ ଅଛି। ଆଇସ୍କ୍ରିମ୍ ସରିଲା, ଆଇସ୍କ୍ରିମ୍ ସରିଲା। ଏଇଟା ଖା।
ବ୍ଲଗ।
ଚ୍ୟାଲେଞ୍ଜ ଦିଆ ହେଇଛି ପରା।
ଓ କେତେ?
10 ମିନିଟ୍ ଭିତରେ 100 ଟଙ୍କା ଖର୍ଚ୍ଚ କରିବାର ଅଛି, ମାତ୍ର ଗୋଟେ ଦୋକାନରେ ନାହିଁ ଗୋଟେ।
ହଁ ହଁ ହେଇଛି। ଏବେ କେତେଟା ହେଲା?
ଆଁ, 100 ଟଙ୍କା ସରିଲା।
ଏବେ କେତେଟା? 6ଟା ସରିଲା। ତାପରେ ପକା ହବନି।
ହଁ।
ବିକିଦିଅ 10ଟା।
ଖା, ଭଲ ହିଁ ଖା।
ସରିଲା।
ସରିଲା କି? ସରିଲା ଭାଇ। କେତେ ମିନିଟ୍ରେ ସରିଲା? 7 ମିନିଟ୍ 50 ସେକେଣ୍ଡ। ହଁ, ଗୋଟେ 30 ସେକେଣ୍ଡର ଗୋଟେ ମୁଁ ଲେଟ୍ କରୁଥିଲି ଟାଇମର୍ ଅନ୍ କରିବାରେ, ମାତ୍ର ଜିତିଗଲା।
କେତେଟା ଚାଲେଞ୍ଜ?
ଆଉ ମୁଁ ୟାକୁ 100 ଟଙ୍କା ଦେଇଦେବି। କେମିତି ଲାଗିଲା ପାର ଚ୍ୟାଲେଞ୍ଜ? ଏକ୍ସପିରିଏନ୍ସ କେମିତି ଥିଲା? ଫାର୍ଷ୍ଟ ଟାଇମ୍ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ହଁ ଭାଇ, କେମିତି ହେବ କେମିତି ନାହିଁ, ମୁଁ ଏଇଟା ଖାଲି ଟ୍ରାଏ କରୁଛି। ମୋତେ ଟିକେ ଏମର୍ଜେନ୍ସି ଟାଇପ୍, ଆଜି ଟିକେ ବ୍ଲଗ୍ ବନେଇ ପାରିଲିନି ତ ସେଥିପାଇଁ ମୁଁ ଏମର୍ଜେନ୍ସିରେ ଏଇଟା ପକେଇଦେଲି ହେଲା। ଆଉ ନେକ୍ସଟ ଟାଇମ୍ ଏମିତିକା ଟ୍ରାଏ କରିବା କି ଆଉ କାହା ଉପରେ, ଆମ ରୁମ୍ରେ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ଉପରେ ଟ୍ରାଏ କରିବା। ମୁଁ ଏବେ ୟାକୁ 100 ଟଙ୍କା ଛାଡ଼ିଦେବି ଫୋନ୍ ପେରେ ହେଲା। ସ୍କ୍ରିନସଟ୍ ବି ଦେଖେଇବି ମୁଁ ତୁମକୁ। ଏ ଫୋନ୍କୁ ଆଇବ, ଏଇଟା ପାରର ଫୋନ୍। 7 ମିନିଟ୍ କେତେ 50 ସେକେଣ୍ଡ ନା କେତେ ଭିତରେ ସରେଇ ଦେଲା ହେଲା ଭାଇ। ଏବେ ୟାର ଯେତିକି ଟେଷ୍ଟ ପେପର ଯାକ କିଣିବାକୁ ଆସିଥିଲୁ ଆମେ, ସେଇଟା କିଣିବୁ, ତାପରେ ରୁମ୍କୁ ଯିବୁ, ରୁମ୍କୁ ଯାଇ କଥାବାର୍ତ୍ତା ହେଉଛି। ଲସ୍ ହେଇଗଲା ଭାଇ ମୋର। ଏଇଠୁ ଦେଖ, ବୁକ୍ ଷ୍ଟୋରକୁ ଆଇଛୁ, ଏଇଟା ଆଉ କିଣିବୁ, ଏଇଟା ବି ଆହୁରି ଲସ୍। ପାଠ ପଢ଼ିକି ତ କାହିଁ ମୋତେ ଲାଗୁନି ଆଉ ଠିକ୍ ହେଲା ଭଳିଆ। ଟିକେ ରୁହ। ତ ଭାଇ, ଆଜିର ବ୍ଲଗ୍ କେମିତି ଲାଗିଲା ତୁମକୁ? ଏଇଟା ମୁଁ ପାର ଛାଡ଼ିଦେଲାଟା ସ୍କ୍ରିନସଟ୍ ଦେଖେଇଦେ। ଏତିକି ଖାଲି ଦେଖିଥା ହେଲା, ଆଉ କିଛି ଦେଖିବନି, ବେଶୀ ଲିକ୍ ହେବ ବୋଲି କହିଲେ ଭଲ ନାହିଁ। ତ ଭାଇ, ଆଜି ଇଏ ଜିତିଗଲା, ଆଉ କ'ଣ ବି କରିପାରିବା କୁହ? ମୁଁ ବି ଏଇଟା ଫାଷ୍ଟ ଫାଷ୍ଟ ଗେମ୍ଟା ଖେଳିଲି। ଏମିତି ବି ତ ପଇସା ଇଆଡ଼େ ସିଆଡ଼େ ହେଇକିରି ଖର୍ଚ୍ଚ ହେଲାଟା ହେଉଛି ଏକା। ତମେ ବି ନିଜ ଲାଇଫ୍ରେ ନିଜେ ଅନୁଭବ କରୁଥିବ। ତ ସେଥିପାଇଁ ବୋଲିକି ଆଜିର ବ୍ଲଗ୍ ଭାଇ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Bye bye.